Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ନେଇକରି ଆସିଛେ ପରସେଣ୍ଟେଜ ଚାପ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ଟା କି ଆମର ସବୁ ଏକ୍ଜାମ ନେ ଆସୁଛେ ଏଇ ଟାଇପର କ୍ୱେଶ୍ଚନ୍। ତ ଫ୍ରେଣ୍ଡ, ଯଦି ଏନ୍ତା କ୍ୱେଶ୍ଚନ୍ ଅଛି ବୋଲେ କେନ୍ତା ଆମେ ସଲ୍ଭ କର୍ମା, କେନ୍ତା ଜଲ୍ଦି ଆମେ ସଲ୍ଭ କରିପାରମୁ, ସେଟା ଆଜି ଆମେ ଦେଖମୁ। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ, if A's income is 50% more than C's income and 25% less than B's income, then B's income is what percent less or more than C's income? ତ ଫ୍ରେଣ୍ଡ, ଇନ ଦେଇଛେ ଯେ A ର ଇନକମ୍ ହଉଛେ C ର ଇନକମ୍ ଠାରୁ 50% ଅଧିକା ଆଉ B ର ଇନକମ୍ ଠାରୁ 25% କମ୍ ବେଲେ B ର ଇନକମ୍ C ର ଇନକମ୍ ନୁ କେତେ ପରସେଣ୍ଟ ଅଧିକା ଅଛି କି କେତେ ପରସେଣ୍ଟ କମ୍ ଅଛି? ତ ଫ୍ରେଣ୍ଡ, ଏଟାକେ ସଲ୍ଭ କର୍ମୁ ଆମେ, କନସେପ୍ଟ ନେ ବି ସଲ୍ଭ କର୍ମୁ, ଆଉ କେନ୍ତା ଜଲ୍ଦି ଆମେ ହେଇପାରବା ତାର ଆନ୍ସର, ସେଟା ବି ଆମେ ଦେଖମୁ। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ତା ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ। ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି ସାମନା ନେ ଦିଶୁଥିବା ସବସ୍କ୍ରାଇବ ବଟନ ନେ ଦବେଇ ଦବ ଆଉ ଯେନ୍ ଘଣ୍ଟି ଚିହ୍ନ ଅଛି ସେନ ପ୍ରେସ୍ କରିଦେବ, ଯେନ୍ କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ଇନଫର୍ମେସନ୍ ଫାର୍ଷ୍ଟ ତମର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଦେଖମା ଆଜି, if A's income is 50% more than C's income and 25% less than B's income, then B's income is what percent less or more than C's income? ତ ଫ୍ରେଣ୍ଡ, ଇନ ଆମକେ ତିନ ଲୋକର ଆମକେ କାଣା ଦେଇଛେ, ଇନକମ୍ ର ଦେଇଛେ, ଆମକେ ଲିଙ୍କ ଦେଇଛେ। ତ ସେ ଫାର୍ଷ୍ଟ କାଣା ଲିଙ୍କ ଦେଇଛେ? A's income is 50% more than C's income. A ର ଇନକମ୍ ହଉଛେ C ର ଇନକମ୍ ଠାରୁ 50% ଅଧିକା। ତ ଫ୍ରେଣ୍ଡ, ଆମେ କାଣା କରମୁ? ଲେଟ୍ ମନେ କର C ର ଇନକମ୍ ହଉଛେ 100 ରୁପିସ୍, ତ C ର ଇନକମ୍ ହଉଛେ 100 ଟଙ୍କା ବେଲେ A ର ଇନକମ୍ କେତେ ହେବା? 50% ଅଧିକା ବେଲେ 150% of 100। ଆଉ 150% of 100 କେତେ ହେବା? 150 by 100 into 100 is equal to Rs 150। ତ ଫ୍ରେଣ୍ଡ, କାଣା ହେଲା? ଆମକେ ଦୁଇ ଲୋକର ଆମକେ ଇନକମ୍ ଆମକେ ମିଲିଗଲା। ଆମେ ଯଦି C ର ଇନକମ୍ 100 ଟଙ୍କା ନେଲୁ ବେଲେ A ର ଇନକମ୍ କେତେ ହଉଛେ? ତାନୁ 50% ଅଧିକା ବେଲେ A ର ଇନକମ୍ ହେଇଯାଉଛେ 150 ଟଙ୍କା। ଦେନ୍ ଆଉ କାଣା ଦେଇଛେ friend? And 25% less than B's income. ତ A ର ଇନକମ୍ ଯେନ୍ଟା ହଉଛେ 25% କମ୍ ଅଛେ କାଠାରୁ? B ର ଇନକମ୍ ଠାରୁ। ତ ଫ୍ରେଣ୍ଡ, ଯେତେବେଳେ 50% ଅଧିକା ଅଛି ବେଲେ କାଣା ହଉଛେ? ଆମର 100 ନା ଆମର 50 ଆଡ୍ ହେଇଯାଉଛେ। ତ ଯେତେବେଳେ 25% କମ୍ ଅଛି ବେଲେ କାଣା ହବା? 100 ନା 25% କମ୍ ହେଇଯିବା ବେଲେ 75% of B's income is equal to A's income. ତ 75% of B ର ଇନକମ୍ ହଉଛେ A ର ଇନକମ୍। ତ କାଣା ହବା ଫ୍ରେଣ୍ଡ? 75 divided by 100 into B's income. ତ B ଆମେ ନେଇ ଯାଉଛୁ, is equal to A କେତେ ବାହାରିছে ଫ୍ରେଣ୍ଡ ଆମକେ? 150। That equal to B ର ଇନକମ୍ କେତେ ହବା ଫ୍ରେଣ୍ଡ? 150 ଗୁଣନ ଏଟା ଆମର ଯେନ୍ 75 by 100 ଯେନ୍ଟା ଅଛି, ସିଆଡ଼କେ ଗଲେ ଆମର କାଣା ହେବା? ଉଲ୍ଟି ଯିବା। 100 by 75 is equal to 75 ଦୁଣେ ବେଲେ ହେଇଗଲା ଆମର 200। ତ ଫ୍ରେଣ୍ଡ, B ର ଇନକମ୍ ଆମକେ ବାହାରିଗଲା, B ର ଇନକମ୍ ହେଇଗଲା ଆମର 200। ତ ଆମେ C ର ଇନକମ୍ 100 ରୁପିଜ ନେଇଥିଲୁ। ତ ଆମକେ ଯେନ୍ ଲିଙ୍କ ଦେଇଥିଲା, A's income is 50% more than C's income। ତ A ର ଇନକମ୍ C ର ଇନକମ୍ ଠାରୁ 50% ଅଧିକା ବେଲେ କେତେ ହଉଛେ? 150, 150 ହଉଛେ। ଆଉ B ର ଇନକମ୍ କାଣା ହଉଛେ? A ର ଇନକମ୍ B ର ଇନକମ୍ ନୁ 25% କମ୍ ବେଲେ କେତେ ହେଇଯାଉଛେ? B ର ବାହାରି ଗଲା ଆମର 200। ତ ଫ୍ରେଣ୍ଡ, ଇନ ବାହାରି ଗଲା ଆମର B ର ଇନକମ୍ ବି ବାହାରିଲା, C ର ଇନକମ୍ ବି ବାହାରିଲା ଆଉ A ର ଇନକମ୍ ବି ବାହାରି ଗଲା। ତେବେ ଆମେ କାଣା କରମୁ ଫ୍ରେଣ୍ଡ? ଯେ କ୍ୱେଶ୍ଚନ ଦେଇଛେ, then B's income, sorry, B's income is what percent less or more than C's income? ତ less or more than କାର ଠାରୁ? C ରୁ। C ରୁ B ର ଇନକମ୍ C ର ଇନକମ୍ ରୁ କେତେ ପରସେଣ୍ଟ ଅଧିକା କିମ୍ବା କେତେ ପରସେଣ୍ଟ କମ୍, ସେଟା ଆମକେ କହିଛେ। ତ ଆମେ କାଣା କରମୁ ଫ୍ରେଣ୍ଡ? B ର ଇନକମ୍ କେତେ? B ର ଇନକମ୍ ହଉଛେ 200 ଆଉ C ର ଇନକମ୍ ହଉଛେ କେତେ? 100। ତ B is greater than C or B's income is greater than C's income. ତ B ର ଯେନ୍ ଇନକମ୍ ଅଛେ ସେଟା C ର ଇନକମ୍ ରୁ ଅଧିକା ଅଛେ ବେଲେ କାଣା ହବା friend? 200 minus 100 is equal to 100 rupees ଅଧିକା। ଯେନ୍ ଇନକମ୍ C ର ଇନକମ୍ ଅଛେ ତାନୁ B ର ଇନକମ୍ 100 ଟଙ୍କା ଅଧିକା ବେଲେ କେତେ ରୁ? By 100 into 100। ତ ଆମର କଟିଯିବା ଫ୍ରେଣ୍ଡ, ତ ଆମର ଆନ୍ସର ହେଇଯିବା 100%। ତ କାଣା ହେଇଛି ଫ୍ରେଣ୍ଡ? 100 ଟଙ୍କା C ର ଇନକମ୍ ଅଛେ 100 ଟଙ୍କା ଆଉ B ର ଇନକମ୍ ଅଛେ 200 ଟଙ୍କା। ତ B ର ଇନକମ୍ ଅଧିକା ଅଛେ, ତ C ର ଇନକମ୍ ଠୁ B ର ଇନକମ୍ ଅଛେ ବେଶୀ, ତ ମୋର୍। ତ ଏଇଟା କାଣା ହେଇଯିବ ଫ୍ରେଣ୍ଡ? 100% ମୋର୍। ତ ଆମର ଯେନ୍ କ୍ୱେଶ୍ଚନ ଦେଇଥିଲା, if A's income is 50% more than C's income and 25% less than B's income, then B's income is what percent less or more? Less or more. ଆମର କେତେ ପରସେଣ୍ଟ କମ୍ କିମ୍ବା ଅଧିକା ଅଛି? ତାର ଆନ୍ସର ହେଇଯାଉଛେ 100% ଅଧିକା। ତ ଫ୍ରେଣ୍ଡ, ଏନ୍ତା କ୍ୱେଶ୍ଚନ ଯେତେବେଲେ ବି ଆସୁଛେ, ଆମେ ଏନ୍ତା କନସେପ୍ଟ ନେ ବି ସଲ୍ଭ କରିପାରମୁ, ଆଉ ଡାଇରେକ୍ଟ ଆମେ ଆମର ମନ ଭିତରେ ଆମର ଯେନ୍ ଏଇଟା ଅଛି ମନ ଗଣିତ ଯେନ୍ଟା କ୍ୱେଶ୍ଚନ, ସେନ ବି ଆମେ ସଲ୍ଭ କରିପାରମୁ। ତ ଯେନ୍ ଲିଙ୍କ ଦେଇଛେ, ଫାର୍ଷ୍ଟ ଆମେ ଯାହାର ସାଙ୍ଗେ ଲିଙ୍କ ଦେଇଛେ ତାକେ ଆମେ 100 ନେଇଯିମୁ, ଯେନ୍ଟାକି ଆମେ C ନେ 100 ନେଇଯାଇଥିଲୁ, ଯେନ୍ଟାକି ଆମେ C ନେ 100 ନେଇଗଲୁ। ତ A, B ଆଉ C, A, B, C ଆଉ ଯେନ୍ଟା ଅଛି ଆମର A, B ଆଉ C ଯେନ୍ଟା ଅଛି, ଏଇଟା ହେଇଗଲା 100 ଆଉ ଏଇଟା ହେଇଗଲା 150, କାହିଁକି କି A ର ଇନକମ୍ ହଉଛି C ର ଇନକମ୍ ନୁ 50% ଅଧିକା। ତ C ର ଯଦି 100 ହେଲା ବେଲେ A ର ହେବା 150 ଟଙ୍କା। ତ ଫ୍ରେଣ୍ଡ, କାଣା ଦେଇଛେ? B is in, sorry, ହଁ, and 25% less than B's income. A ର ଇନକମ୍ ଯେନ୍ଟା ହଉଛେ 25% ଲେସ୍ ଅଛେ B ର ଇନକମ୍ ରୁ। ଆଉ 75% ବେଲେ କାଣା ହବା ଫ୍ରେଣ୍ଡ? 75% ବେଲେ ହଉଛେ ଆମର 3/4, 3/4। କାଏଁ ଯେ 75 by 100 is equal to କାଣା ହେଇଯିବା? ଆମେ ଯଦି 25 ନେ କରିଦେମା, 25 ତିରି 25 ଚଉ, ତ ତିନି ଭାଗ, ଚାର ଭାଗରୁ ତିନି ଭାଗ ହଉଛେ। ତ 75% ବେଲେ କାଣା? ଚାର ଭାଗରୁ ତିନି ଭାଗ ବା 3 out of 4, 3/4। ତ ଯଦି ତିନି ଭାଗ ଯଦି ଆମର କେତେ ହେଇଯାଉଛେ? ତିନି ଭାଗ ଯଦି ଆମର 150 ହେଇଗଲା ବେଲେ ଗୋଟେ ଭାଗ କେତେ ହେବା? ଗୋଟେ ଭାଗ ଆମର 50 ହେଇଯିବା। ଆଉ B ର କେତେ ହେବା? B ର ଚାର ଭାଗ ହେବା, କାଏଁ କି ସେନୁ 20% କମ୍ ଅଛେ ବେଲେ ଗୋଟେ ଭାଗ କମ୍ ଅଛେ। ତ B ର ଡାଇରେକ୍ଟ ଆମର ଆନ୍ସର ପଳେଇ ଆସବା 200। ତ ଫ୍ରେଣ୍ଡ, ଇନୁ ଯେନ୍ତା ଆମକେ ଭ୍ୟାଲୁ ମିଲିଗଲା, ଆମେ ଦେଖି ଦେଇକରି ଆମେ କହିଦେଇ ପାରମୁ, ଏଇଟା ଅଛି 100, ଏଇଟା ଅଛି 200। ତ କାଣା ହବା ଫ୍ରେଣ୍ଡ? B ର ଇନକମ୍ ଅଧିକା ଅଛି ବେଲେ C ର ଇନକମ୍ ନୁ B ର ଇନକମ୍ ଅଧିକା ହେବା। ଆଉ କେତେ ଅଧିକା ହେବା? 200 ମାଇନସ୍ 100, 100, 100ରେ 100 ବେଲେ କେତେ ହେବା ଫ୍ରେଣ୍ଡ? 100%। ତ ଆମେ ଡାଇରେକ୍ଟ ଏ କନସେପ୍ଟ ନେ ସଲ୍ଭ ନେଇ କରି କରି ବି ଡାଇରେକ୍ଟ ଆମର ମନ ଗଣିତ ଆମେ ସେଟାକେ ସଲ୍ଭ କରିପାରମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର ଜରୁର କରବ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସ କେ। Thank you.